ନମସ୍କାର, ଓଡ଼ିଶା ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ନୂଆ ବର୍ଷର ଅଭିନନ୍ଦନ। ନୂଆ ବର୍ଷ, ନୂଆ ସଂକଳ୍ପ, ନୂଆ ସ୍ୱପ୍ନ, ଏ ଧାରା ଅବ୍ୟାହତ ରହୁ। ସ୍ୱାମୀ ବିବେକାନନ୍ଦଙ୍କର ଗୋଟିଏ କଥା ମନେ ପଡ଼େ, "What you think, that you become." ଯାହା ଆପଣ ଭାବନ୍ତି ତାହା ଆପଣ ହୋଇଯାଆନ୍ତି। ବର୍ଷ ତମାମ ଜଣେ ନିଜକୁ କଂସ ବୋଲି ଭାବନ୍ତି, ତାଙ୍କର କ'ଣ ତାଙ୍କର ସାଇକୋଲୋଜିରେ କ'ଣ ପରିବର୍ତ୍ତନ ହୁଏ? ଏକ ଗୋଟିଏ ପଟରେ କଂସ ଚରିତ୍ର, ଆଉ ଗୋଟିଏ ପଟରେ ହୃଷିକେଶ ଭୋଇଙ୍କ ଚରିତ୍ର, ଏଇ ଦୁଇଟି ଚରିତ୍ର ଭିତରେ ସଂଘାତ ଆସେ କି? ବରଗଡ଼ ଧନୁଯାତ୍ରାର ମହାନାୟକ କହିପାରନ୍ତି, ଖଳନାୟକ କହିପାରନ୍ତି, ଆଜି ଅଛନ୍ତି ଖୋଲା କଥାର ଅତିଥି ଅଛନ୍ତି ହୃଷିକେଶ ବାବୁ, କଂସ ମହାରାଜ, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ ଏଇଠି ପଚାରିବାକୁ ଚାହିଁବି। ପ୍ରଥମ ପ୍ରଶ୍ନ ଯେ ଦୁଇଟି ଚରିତ୍ର, ଗୋଟିଏ ପଟରେ ହୃଷିକେଶ ଭୋଇ ଆଉ ଗୋଟିଏ ପଟରେ କଂସ ମହାରାଜ, ବେଳେବେଳେ ବାଡେଇ ପିଟି ହୁଅନ୍ତିନି ଚରିତ୍ର ଦୁଇଟା?
ନା, ସେପଟେ ହୃଷିକେଶ କହିଲେ ଶ୍ରୀକୃଷ୍ଣ, ଏପଟେ କଂସ। କିନ୍ତୁ ଦୈନନ୍ଦିନ ଜୀବନରେ ହୃଷିକେଶ ଭୋଇ ସେ ଜଣେ ଡାକ୍ତରଖାନାର କର୍ମଚାରୀ ଏବଂ ବର୍ଷ ସାରା ସେ କଂସ ଭୂମିକାରେ ଯେହେତୁ ଅଭିନୟ କରୁଛି, ପୁରାଣ ପଠନ କରିବା ପାଇଁ ସେ ବାଧ୍ୟ। ନୂଆ ନୂଆ କିଛି ସଂଳାପ ପାଇବା ପାଇଁ, ନୂଆ କିଛି ଅଭିନୟ।
ଏ ବର୍ଷ କ'ଣ ସବୁ ନୂଆ ସଂଳାପ ପାଇଛନ୍ତି?
ଏ ବର୍ଷ ଯେଉଁ ଗୋଟେ ନୂଆ ସଂଳାପ ଥିଲା ଯେ ଆସୁ ଶତ ଝଡ଼ଞ୍ଜା ପ୍ରଳୟ ବତାସ, ତଥାପି ଭ୍ରୂକ୍ଷେପ କରିବ ନାହିଁ ତ୍ରିପୁର ବିଜୟୀ ମହାରାଜା କଂସ। ଯାର ନାଁ ଶୁଣିଲା ମାତ୍ରକେ ଗଗନ ପବନ ପ୍ରକମ୍ପିତ ହୁଏ, ଯାର ପାଦ ଭାରା ସହି ନ ପାରି ବସୁଧାଗରେ ରକ୍ତ ଉଦ୍ଗାରଣ, ତାର ପୁଣି କୁମନ୍ତ୍ରଣା କରୁଛନ୍ତି ଦେବତା ମଣ୍ଡଳୀ, କେଶାଗ୍ର ସୁଦ୍ଧା କେହି ସ୍ପର୍ଶ କରିପାରିବେ ନାହିଁ। ଏମିତି ଯୋଉ ବାହାରିଥାଏ ନୂଆ ନୂଆ ସଂଳାପ ଗୁଡ଼ାକ, ସେସବୁକୁ ଅଧ୍ୟୟନ କରିବାକୁ ପଡ଼େ। ତା ସହିତ ଯେ କଂସ ଭୂମିକାରେ ଯେଉଁ 11 ଦିନ ଧରି ମୁଁ ଅଭିନୟ କରେ, ମୁଁ ସେ ହୃଷିକେଶକୁ ଭୁଲିଯାଏ, ମୋ ପରିବାର କଥା ମଧ୍ୟ ଭୁଲିଯାଏ। ଆଉ ମୁଁ ଯେଉଁ ବିଭାଗରେ, ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛି, ମୁଁ ସେଇଠୁ ମୋତେ ଆମ ଉଚ୍ଚପଦସ୍ଥ କର୍ମଚାରୀ ମାନେ ମଧ୍ୟ ଖୁସି ହୋଇ ଧନୁଯାତ୍ରାରେ ଲିପ୍ତ ଥିବାରୁ ଆଦର କରନ୍ତି।
ମୁଁ ଗୋଟେ କଥା ଲାଗେ ଯେ ଜଣେ ମଣିଷ ଯାହା ଭାବେ ସେୟା ହେଇଯାଏ। ଆପଣ ଏ ଭିତରେ ଲାଗେନି ଆପଣଙ୍କୁ, ଆପଣ କଂସ ଚରିତ୍ରଟାକୁ ନିଜ ଭିତରକୁ ଆଣିଛନ୍ତି ଭାରି?
ନା, କଂସ ଚରିତ୍ରକୁ ମୁଁ ନିଜ ଭିତରକୁ ଆଣିଛି, କିନ୍ତୁ 11 ଦିନ ଧରି ଯଦି କଂସ ଚରିତ୍ରକୁ ମୁଁ ମୋ ହୃଦୟ ଭିତରକୁ ନ ଆଣିବି।
ବଡ଼ ଆଶ୍ଚର୍ଯ୍ୟ କଥା, ବଡ଼ ଆଶ୍ଚର୍ଯ୍ୟ ମତେ ଏଥିପାଇଁ ଲାଗେ, ଲୋକ ବର୍ତ୍ତମାନ କୃଷ୍ଣଙ୍କୁ ଦେଖିବାକୁ ଆସନ୍ତିନି, କଂସକୁ ଦେଖିବାକୁ ଆସନ୍ତି।
କଂସ ନା, କଳିଯୁଗ ନୁହଁ।
କଳିଯୁଗ ବୋଲି ନା କଣ?
କଂସ ଏବେ ଯୋଉ କଂସ ଭୂମିକାରେ ଅଭିନୟ କରୁଛି, ଲୋକଙ୍କ ଅନ୍ୟାୟ ଯଦି ଦେଖିବ ସେ ତାକୁ ଦଣ୍ଡ ବିଧାନ କରିବ। କିନ୍ତୁ ଆଗ ଯୋଉ
କଳିଯୁଗ କଂସ ନା?
ଆଉ କଂସଙ୍କ ମାଧ୍ୟମରେ ଯୋଉ ଉନ୍ନତମୂଳକ କାମ ମାନେ ଯୋଉ ହଉଛି, କିମ୍ବା ଆମର କାହାର କିଛି ଅଭିଯୋଗ ଅଛି ଯେ ଧରନ୍ତୁ ମୋ ଗୋଟେ ଅସୁବିଧା ହେଉଛି, ଆଉ କଂସ ମହାରାଜଙ୍କୁ ଜଣାନ୍ତି, କଂସ ମହାରାଜଙ୍କ ସଂଳାପ ଭିତରେ ତାକୁ ମୁଁ ପ୍ରଦର୍ଶିତ କରେ।
ଏଇଟା ଟିକେ ବେଳେ ବେଳେ ଲାଗେ, ବେଳେ ବେଳେ ଛୁଆ ଖେଳ ଭଳି ଲାଗେ କି?
ନା ନା ନା, ଏଇଟା
ମନେକର ଜଣେ ଡାଇବେଟିସ୍ ଲୋକ ଆପଣଙ୍କ ପାଖକୁ ଆସିଛି, ଆପଣ ତାକୁ ଅର୍ଡର ଦିଅନ୍ତି ଯେ ଚିନି ଖାଆନି।
ନା, ମୁଁ ତ ତା ରୋଗ ବିଷୟରେ ମୁଁ ଜାଣିନଥାଏ।
ମନେକର କହୁଛି, ହଁ।
ଏଇଠି କଳାକାର, ସମସ୍ତେ କଳାକାର।
ଆପଣ ଆଜି ପର୍ଯ୍ୟନ୍ତ ଦେଇଥିବା ଏଇ ଯୋଉ ଅର୍ଡର ଦେଇଥିବା ସବୁଠୁ କୋଉଟା କଠୋର ଅର୍ଡର କୋଉଟା ଦେଇଛନ୍ତି?
ମୁଁ ଗୋଟେ ସବୁଠୁ ବଡ଼ ନିର୍ଦ୍ଦେଶ ଦେଇଥିଲି ଯେ ମୋର ମଞ୍ଚକୁ ଆସିଥିଲେ କେନ୍ଦ୍ରାପଡ଼ା ସାଂସଦ, ତାଙ୍କର ପୁଷ୍ପକ ବିମାନ ନେଇକି, ମୁଁ ତାଙ୍କୁ ସେଇଠି ନିର୍ଦ୍ଦେଶ ଦେଇଥିଲି ଯେ
ଆପଣଙ୍କୁ ଟିକେ ଗୋଟେ ଦେବା ପାଇଁ,
ମତେ ମୁଁ ନିରୀକ୍ଷଣ କରିବି କୋଉଠି କୋଉଠି ଅଛନ୍ତି ମୋର ସୈନ୍ୟ ସାମନ୍ତ, ଆଉ ସେଇଥିରେ ନିଜେ ସେଇ ଚାଳକ ହେବେ। ସେ ମୋର କଥାକୁ, ମୋ ନିର୍ଦ୍ଦେଶକୁ ଅବମାନନା ନ କରି ସେ ତାକୁ ସମ୍ମାନ ଦେଇ ମୋତେ ମଥୁରାର ଚତୁଃପାର୍ଶ୍ୱରେ ସେ ବୁଲେଇଥିଲେ।
ଠିକ ଅଛି। ଏଇ ଯୋଉ ଚରିତ୍ର କଥା କହୁଛନ୍ତି ଆପଣ, ଯୋଉ କଂସର କଥା କହୁଛନ୍ତି, ଏଇ ଯୋଉ ଚରିତ୍ର ଭିତରେ ସବୁଠୁ ବେଶୀ ଥାଏ ନେଗେଟିଭ ଜିନିଷ ବହୁତ ଥାଏ, ପୁରାଣ କହିଛି ନେଗେଟିଭ ଜିନିଷ ବେଶୀ ଥାଏ, କିନ୍ତୁ ଲୋକ ନେଗେଟିଭ ଚରିତ୍ରଟାକୁ ଭଲ ପାଆନ୍ତି, କାରଣ କଣ ବୋଲି ଭାବନ୍ତି?
ଯେହେତୁ ଗୋଟେ ନାଟକ ହେଉ କିମ୍ବା ପୌରାଣିକ କଥାବସ୍ତୁ ହେଉ, ଖଳନାୟକ ଯିଏ ରହିବ ସେ ତାର ଯୋଉ ଖଳ ଚରିତ୍ରକୁ ନେଇ ଲୋକଙ୍କ ମାନେ ଯୋଉ ତାର ଅସୁବିଧାରେ ପକାଇବା ପାଇଁ ତାଙ୍କୁ। କିନ୍ତୁ ଧନୁଯାତ୍ରାର ଖଳନାୟକ ସେ ମହାନାୟକ, ସେ କାହାକୁ ଅସୁବିଧାରେ ପକାଇବ ନାହିଁ। କିନ୍ତୁ ଗୋଟେ କଥା ଶୁଣନ୍ତୁ ଯେ ସ୍ୱର୍ଗ ମର୍ତ୍ତ୍ୟ ଜୟ କରିବ, ଜୟ କରୁଛି ଯିଏ ବାହୁବଳରେ, ଯେହେତୁ ତାର ଜୀବନକୁ ବିପଦ ଆସିଛି ଯେ ଅଳିଅଳ ଭଉଣୀ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେବ ତାର ମୃତ୍ୟୁର କାରଣ। ଯଦି ମୃତ୍ୟୁର କାରଣ ସେ ଅଛି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ମୁଁ ତ ଜଗିବା ପାଇଁ ବାଧ୍ୟ। କଂସ ଯେହେତୁ ମୁଁ ଦୈବବାଣୀ ହେଇଛି, ସେଥିପାଇଁ ତାକୁ ଯିଏ ସପୋର୍ଟ କରିବ, ତାକୁ ଯିଏ ସହଯୋଗ କରିବ, କୃଷ୍ଣଙ୍କ ବିରୋଧୀ।
କୃଷ୍ଣଙ୍କ ବିରୋଧୀ ଆପଣ। ଠିକ କଥା ଯେ ମୁଁ ଆଉ ଗୋଟେ କଥା ଥରେ ଶୁଣିଥିଲି ଜଣଙ୍କ ଭାଷଣ ନେଇ ଯେ ଯେତେବେଳେ ଯୋଉ ମଞ୍ଚରୁ ପଡି ମାମୁଁ ମଲା, କଂସ ଯେତେବେଳେ ମଞ୍ଚରୁ ପଡେନି, ଆଉ ଜଣେ କି ବେଡ଼ାକୁ ତାକୁ ସେଠି ଠିଆ କରି, ତ ଆପଣ ମହାଚାଲାକ, ଆପଣ 11 ଦିନ କାଳ ଲୋକଙ୍କ ସାମ୍ନାରେ ରହନ୍ତି, କ୍ୟାମେରା ସାମ୍ନାରେ ରହିଲେ, କିନ୍ତୁ ଯେତେବେଳେ ମରିବା କଥା ଆସେ ସେତେବେଳେ ଆଉ କି ବେଡ଼ା ଜଣେ ସେ ଆପଣଙ୍କ ମାନେ ପ୍ରକ୍ସି ହିସାବରେ ମରେ।
ନା ନା ନା, ସେ ଆଗ ଥିଲା, ଆଗ କାଳରେ ଯେ ଗୋଟିଏ କଣ କି ସେ ତ ଆମେ ତ ସେତେବେଳେ ଛୋଟ ଛୋଟ ଥିଲୁ, କିନ୍ତୁ ଏବେ
କଣ ଥିଲା ସେ ଚରିତ୍ର, କଣ ଥିଲା ସେତେବେଳେ?
ସେଟା ମୁଁ ଜାଣିନି ଆଜ୍ଞା, କି ଚରିତ୍ର ଥିଲା ସେଟା ମତେ ଜଣା ନାହିଁ। କାହିଁକି ଯେହେତୁ ମୁଁ ଯୋଉ ଦିନଠୁ ଅଭିନୟ କରୁଛି
ଆପଣ ନିଜେ ମରୁଛନ୍ତି?
ମୁଁ ନିଜେ ସେ ଅଭିନୟଟା କରୁଛି। ଆଉ ବରଗଡ଼ରେ ମୋର ଦୀର୍ଘ 9 ବର୍ଷ ହେଇଗଲା ଏଇଟା ଚଳିତ ବର୍ଷ ଧରିକି। ତା ଆଗରୁ ମୁଁ ଅନେକ ଜାଗାରେ ବି 15 ବର୍ଷ କାଳ ଆଗରୁ ମୁଁ ଅନେକ ଜାଗାରେ ବି ଅଭିନୟ କରିଛି, କିନ୍ତୁ ମୁଁ ନିଜେ ହିଁ ସେ ସବୁ ଅଭିନୟ ସମାପ୍ତ କରେ।
ହୃଷିକେଶ ବାବୁ, ଲାଗେ ଯେ ଆପଣ ଅଭିଯୋଗ ହୁଏ ଯେ ଆପଣ ବର୍ଷ ତମାମ କଂସ ହୋଇ ରହିବାକୁ ପସନ୍ଦ କରନ୍ତି।
ନା ଶୁଣନ୍ତୁ, ବର୍ଷ ତମାମ କଂସ ନୁହଁ, ମୁଁ ଘରେ କଂସ ଯେଉଁ ଅଭିନୟ କରିବା ପାଇଁ ଯେଉଁ ସଂଳାପ ଦରକାର ପଡ଼େ, ମୁଁ ସେଥିପାଇଁ ଅଧ୍ୟୟନ କରେ ପୁରାଣ ପାଠ। କିନ୍ତୁ ଲୋକଙ୍କ ଠାରେ କେହି ବି କହିପାରିବେନି ଯେ ମାନେ ହୃଷିକେଶ ହୃଷିକେଶ ଭାବରେ ରୁହେ, ଗୋଟେ ସାମାନ୍ୟ ଡାକ୍ତରଖାନାର କର୍ମଚାରୀ ସେଇ ହିସାବ।
ନା, ସେ କଥା ମୁଁ କହୁନି। ମୁଁ ଆପଣ ସାମାନ୍ୟ କର୍ମଚାରୀ ଅସାମାନ୍ୟ କର୍ମଚାରୀ ମୋ ମତରେ କିଛି ନଥାଏ, କାରଣ ଡିଗ୍ନିଟି ଅଫ୍ ଲେବର ଆମର ଏଇଟା ରହିବା ଉଚିତ। ସମସ୍ତ ଯିଏ ଯାହା କାମ କରୁଛି ତାର ସେ ସମ୍ମାନ ଦେଇକି ରହିବା ଉଚିତ।
ସେ କାମକୁ ତ ସମ୍ମାନ ଦେଇ
କିନ୍ତୁ ଆପଣ ଯୋଉଠିକି ଯାଆନ୍ତି ଆପଣଙ୍କୁ କଂସ ମହାରାଜ ହିସାବରେ ଆପଣ ପରିଚିତ ହୁଅନ୍ତି।
ହଁ, ସମସ୍ତେ କଂସ ଭୂମିକାରେ ଅଭିନୟ କରିବା ବେଳଠୁ ସମସ୍ତେ ଜାଣିଲେଣି ଯେ ହୃଷିକେଶ ଭୋଇ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଛନ୍ତି। ସେଥିପାଇଁ ଲୋକେ ବି କହନ୍ତି, ଯୋଉଠିକି ଗଲେ ମୋ ନାଁକୁ ସମସ୍ତେ ଭୁଲିଯାଇ ମହାରାଜ କହନ୍ତି କିମ୍ବା କଂସ ମହାରାଜ କହନ୍ତି, ଏମିତି ପ୍ରାୟ ସବୁ ଜାଗାରେ।
ଆପଣଙ୍କୁ ଲାଗେନି ଯେ ଏଇଟା ପ୍ରାୟଶ୍ଚିତ କରିକି ବାରମ୍ବାର ପାପ କରିବା?
ଶୁଣନ୍ତୁ, ଯେହେତୁ ଗୋଟିଏ
ଥରେ ଆପଣ ପ୍ରାୟଶ୍ଚିତ କଲେ କରିବେ 11 ଦିନ ପରେ ଆପଣ ପ୍ରାୟଶ୍ଚିତ
ନିଶ୍ଚୟ, କଂସ ଭୂମିକାରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କଂସ ଭୂମିକାରେ ଅଭିନୟ କଲା ସମୟରେ ଯୋଉ ସମାପ୍ତ ହବ, ପରିସମାପ୍ତି ଘଟିବ, ତା ପାଇଁ ଯେହେତୁ ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ, ସ୍ୱୟଂ ନାରାୟଣଙ୍କୁ ଅନେକ କଟୁବାକ୍ୟ କୁହାହେଇଛି, ସେଥିପାଇଁ ଜଗନ୍ନାଥଙ୍କ ପାଖରେ ଯାଇ ଯଦି କ୍ଷମା ଭିକ୍ଷା କରିବେ ତାହେଲେ ଜଗତ ଯାକର ଯେତିକି ମାନବ ଦେବତା ଅଛନ୍ତି ସମସ୍ତେ କହନ୍ତି ଜଗତର ନାଥ ଜଗନ୍ନାଥ ପାଖରେ ଯେହେତୁ ସେ କ୍ଷମା ପ୍ରାର୍ଥନା ମାଗିଛନ୍ତି, ନିଶ୍ଚୟ ତାକୁ ମୁକ୍ତି ମିଳିବ। ତା ସହିତ ଶଙ୍କରାଚାର୍ଯ୍ୟ ମଧ୍ୟ କହନ୍ତି ଯେ ଇଏ पाप का भागीदार नहीं है, क्योंकि धर्म का अधर्म का जो प्रचार प्रसार कर रहे हो वो जगन्नाथ का आशीर्वाद है, उसका आदेश है कि धर्म का कैसे जय होगा और पाप का विनाश होगा। ये जो बोलते हैं इसे, ସେ କଥାକୁ ନେଇକି ମୁଁ ନିଜେ ଭାବେ ଯେ ଯାହା ବି ହଉ, ଯଦି ମୁଁ ଧର୍ମର ଅଧର୍ମର ପ୍ରଚାର ପ୍ରସାର କରୁଛି, ଧର୍ମର ଜୟ ହେଉଛି, ତ ମୁଁ ନିଜକୁ ଭାବେ ଏଇଟା ସେଇ ଜଗନ୍ନାଥଙ୍କର ନିର୍ଦ୍ଦେଶ, ଯେ ତାଙ୍କରି ନିର୍ଦ୍ଦେଶରୁ ହିଁ ମୁଁ ଆଜି ଏ ଅଭିନୟଟା କରିପାରୁଛି।
ସେଇ କଥାଟା ହିଁ କହିବାକୁ ଚାହୁଁଛି ଯେ ଥରେ ପ୍ରାୟଶ୍ଚିତ ଆପଣ କଲେ, ପ୍ରାୟଶ୍ଚିତ କରିକି ପୁଣି ଥରେ ପୁଣି ଥରେ ପୁଣି ଥରେ ସେ ପାପଟା କରିବାକୁ ଆସିଲେ, ଏବଂ ସେଇଟା ମୁଁ କହିବାକୁ ଚାହୁଁଥିଲି।
ଶୁଣନ୍ତୁ,
ପ୍ରାୟଶ୍ଚିତ କରିକି ଯିଏ ବାରମ୍ବାର ପାପ କରନ୍ତି ତାଙ୍କୁ କଣ କୁହାଯାଏ?
ନାଇଁ, ପ୍ରାୟଶ୍ଚିତ ଯୋଉଟା ଏଇଟା ଗୋଟେ ଆମର ପରମ୍ପରା ଯେ କଂସ ଭୂମିକାରେ ଅଭିନୟ କରିବେ ଗୋଟିଏ ବର୍ଷ ପାଇଁ, ଆଉ ଯାଇକି ପୁଣି କ୍ଷମା ପ୍ରାର୍ଥନା କରିକି ଆସିବେ, ସେଇଟା ସେ ବର୍ଷକ ପାଇଁ ଯୋଉ କଂସ ଭୂମିକାରେ ଅଭିନୟ କରିଥିବେ ସେ ପାପଟା ଧୋଇ ହେଇଯାଏ ବୋଲି ଆମର ଏଇଠି ଗୋଟେ ଯୋଉ ପରମ୍ପରା ଅଛି, ଯୋଉ ନୀତି ଅଛି, ତାକୁ ମାନିବାକୁ ପଡେ। ଆଉ ନିଜେ ମଧ୍ୟ ଯେ ମୁଁ କଂସ ଭୂମିକା ମୁଁ ନିଜେ ଯେହେତୁ କଂସ ଭୂମିକାରେ ଅଭିନୟ କରୁଛି,
ଏକ ମାନବିକ ରୀତି ଏଇଟା। ସବୁ ଧର୍ମରେ ଅଛି ଯେ ପ୍ରାୟଶ୍ଚିତ କରିବା, ସବୁ ଧର୍ମରେ ଅଛି, ଖ୍ରୀଷ୍ଟିଆନ ଧର୍ମରେ ବି କନଫେସନ ଅଛି, ସବୁ ଧର୍ମରେ ଅଛି, ସବୁ ଧର୍ମରେ ଅଛି, ଠିକ ଅଛି।
ଶାସ୍ତ୍ରରେ ତ ଅଛି ସେଇଟା। ଆଉ
ଆଉ ଗୋଟେ କଥା ବେଳେବେଳେ କହେ ଯେ ଏଇ ଯୋଉ ବରଗଡ଼ ଧନୁଯାତ୍ରା ଆପଣ ଦେଖି ଆସିଛନ୍ତି, ବିଭିନ୍ନ ସମୟରେ ଆପଣ ଦେଖି ଆସିଛନ୍ତି, ଏତେ ବଡ଼ ଥିଲା?
ନା, ଆଗ ତ ଆମ ପିଲାବେଳେ ଯେତେବେଳେ ଆମେ ଦେଖିବା ପାଇଁ ଆସୁଥିଲୁ ଏତେ ବଡ଼ ନଥିଲା, ଆଉ ସେତିକିବେଳେ ବିରାଟ ଧନୁଯାତ୍ରା ଲେଖା ହଉଥିଲା। ଏବେ ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଇ ମାନ୍ୟତା ପାଇଛି, ସାରା ବିଶ୍ୱରେ ତାକୁ ଜାଣୁଛନ୍ତି।
ଆପଣଙ୍କ ଆକର୍ଷଣ ଗୋଟେ ରୋଲ ପ୍ଲେ କରେ କି?
ହଁ।
ହଁ, ମୋତେ ଯେହେତୁ ସମସ୍ତେ ମୋର ହୁଏତ ଦର୍ଶକମାନଙ୍କୁ ଭଲ ଲାଗୁଥାଇପାରେ ଯେ କଂସ ଭୂମିକାରେ ଭଲ ଅଭିନୟ କରୁଛନ୍ତି ବୋଲି, ସମସ୍ତେ ସେଥିପାଇଁ ମୋତେ ଯୋଉଠି ଦେଖିଲେ ଯେ ମହାରାଜା କଂସ।
ଆପଣ କୋଉ ଡାଇଲଗକୁ ଲୋକ ବେଶୀ ପସନ୍ଦ କରନ୍ତି?
ଗୋଟିଏ ତାର ସଂଳାପ ଅଛି ଯେ ଯାହାକି ମହାମନ୍ତ୍ରୀ।
ମହାରାଜ।
କେଳି କେଳାରାବତୀ ଶୂନ୍ୟ ମହାକାଶରେ କହିଗଲା କେତୋଟି ଅକ୍ଷର।
ମହାରାଜ।
ରେ କଂସ, ତତେ ଯିଏ ବଧିବ ସେ ବଢୁଛି ଗୋପରେ, ଅଷ୍ଟବର୍ଷ ବିନା ଆସିବ ଆସି ମଥୁରାରେ।
ମହାରାଜ।
କଣ ସତରେ ସମ୍ଭବ ହୋଇଯିବ?
ନା ନା ମହାରାଜ, ଦିଗ୍ବିଜୟ କରିଛନ୍ତି ଆପଣ। ଭୋଜ ଅଧିପତି ମହାରାଜ କଂସ, ଶୌର୍ଯ୍ୟ ବୀର୍ଯ୍ୟ ବଳ ପରାକ୍ରମରେ କେହି ନୁହନ୍ତି ସରି। ଆଉ ସାମାନ୍ୟ ସାମାନ୍ୟ ଗୋଟାଏ ଦୈବବାଣୀ, ସିଏ ପୁଣି।
ଏମିତି ସଂଳାପ ଚାଲିଥାଏ।
ଦର୍ଶକ ବନ୍ଧୁ, ଯୁଆଡ଼େ ଯୁଆଡ଼େ ମହାରାଜ ସିଆଡ଼େ ସିଆଡ଼େ ମହାମନ୍ତ୍ରୀ ତାଙ୍କର। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମୋଦଦାୟକ ମୁହୂର୍ତ୍ତ। ଆମର ଯୋଉ ପୌରାଣିକ ଚରିତ୍ର ଗୁଡ଼ିକ, ଆମର ଯୋଉ ପୁରାଣ, ଏଟାକୁ ଆପଣ ପ୍ରାକ୍ଟିସ ଯୋଉ କରାଯାଏ, ପୁରାଣ ସମସ୍ତେ ବୋଲନ୍ତି, କହନ୍ତି, ପ୍ରବଚନ କହନ୍ତି, ବେଳେବେଳେ ଆପଣ ଟିଭିରେ ଦେଖିଛନ୍ତି। କିନ୍ତୁ ବରଗଡ଼ ଧନୁଯାତ୍ରା ଗୋଟେ ଏପରି ଏକ ଯାତ୍ରା ଯେଉଁଠି ଗୋଟେ ବିରାଟ ବଡ଼ ଅଞ୍ଚଳରେ ଏଇଟା ପ୍ରାକ୍ଟିସ କରାଯାଏ, ଯାତ୍ରାକୁ ପ୍ରାକ୍ଟିସ କରାଯାଏ। ସେଥିପାଇଁ କୁହାଯାଏ ମୁକ୍ତାକାଶ ରଙ୍ଗମଞ୍ଚ। ଆଉ ମୁଁ ସେଇଟା ଯୋଉ ପ୍ରଶ୍ନଟି ଆପଣ ପଚାରିବାକୁ ଚାହୁଁଥିଲି, ଆପଣ ଏହାର କ'ଣ ପରିବର୍ତ୍ତନ ଦେଖିଛନ୍ତି?
ଏହାର ପରିବର୍ତ୍ତନ, ଆଗ ଏତିକି ଆଲୋକ ସଜ୍ଜା ନଥିଲା, ପେଟ୍ରୋମକ୍ସ ଦ୍ୱାରା ସେ ଯାତ୍ରା କରୁଥିଲେ। ତାପରେ ଯାହା ବି ଅତ୍ୟାଧୁନିକରଣ ଯେଉଁ ହେଉଛି ଏବେ, ସେ ଜିନିଷ ନଥିଲା, ସବୁ ପୁରୁଣା ଜିନିଷ ଥିଲା। କିନ୍ତୁ ଯେତେବେଳେ ଦୁନିଆର ସମାଜଟା ପରିବର୍ତ୍ତନ ହେଇଯାଉଛି, ଲାଇଟ୍ର, ସାଉଣ୍ଡର, ଏସବୁ କିଛି ଏବେ ଟିକେ ଆହୁରି ଆଗଠୁ ଚିତ୍ତାକର୍ଷକ ଲାଗୁଛି ମୋର ଦେଖିବାରେ। ଜନତା ବି କହୁଛନ୍ତି, ଯେଉଁମାନେ ପୁରୁଣା ଲୋକମାନେ ଅଛନ୍ତି, ଯେ ଆଗ ଯେମିତି ହେଉଥିଲା ଗୋଟିଏ ଛୋଟ ମଞ୍ଚରେ ହେଉଥିଲା, ଏବେ ତା ବିରାଟ ମଞ୍ଚ ହେଇଛି।
ଯେତେବେଳେ କଂସ ଭୂମିକାରୁ ଓହ୍ଲେଇ ଯାଆନ୍ତି, ହୃଷିକେଶ ଓହ୍ଲେଇ ଯାଆନ୍ତି ଏବଂ ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗରେ ଜଏନ୍ କରନ୍ତି, ସେତେବେଳେ ସ୍ୱାସ୍ଥ୍ୟ ବିଭାଗର ଯେଉଁମାନେ ଆପଣଙ୍କର ବଡ଼ ବଡ଼ ଅଫିସର ମାନେ ଅଛନ୍ତି, ସେମାନେ ଆପଣଙ୍କ ପ୍ରତି ଟିକେ ସଫ୍ଟ ବ୍ୟବହାର ଦେଖାନ୍ତି?
ନା, ବହୁତ ନା, ବହୁତ ସୁନ୍ଦର ବ୍ୟବହାର ଦେଖାନ୍ତି।
ସେମିତି ଟାଣ ବ୍ୟବହାର
ଆଉ ନା, କେବେ ବି ଟାଣୁଆ ବ୍ୟବହାର ଦେଖାଇନି।
ପୂର୍ବରୁ ଟାଣ ବ୍ୟବହାର ଦେଖାଉଥିଲେ?
ଆମର ଅଫିସର ମାନେ, ଯେତିକି ଅଫିସର ସାଥିରେ ମୁଁ କାମ କରି ଆସିଛି, ମୋର ସହକର୍ମୀ ବନ୍ଧୁମାନେ ବି, ଯୋଉ କର୍ମଚାରୀ ବନ୍ଧୁମାନେ ବି ଅଛନ୍ତି କି ଆମ ଯୋଉ ଅଛନ୍ତି।
ଭୟ ଥାଏ କାଳେ କଂସ ତାଙ୍କ ପାଖକୁ ନେତାମାନେ ଆସୁଛନ୍ତି, କାଳେ ତାଙ୍କ କାନରେ କହିଦେବ କି?
ନା, ଶୁଣନ୍ତୁ, ନା, ସମସ୍ତେ ମତେ ବହୁତ ଖୁସି ହୁଅନ୍ତି ଆଉ ସମସ୍ତେ କହନ୍ତି, ହୃଷିକୁ ଭୁଲି ଯାଇ ସମସ୍ତେ କହନ୍ତି କଂସ ମହାରାଜ ବୋଲି। ମୋର ଷ୍ଟାଫ ଗୁଡାକ ବି ସେମିତି କହନ୍ତି, ମୋ କିରାଣୀ ଭାଇମାନେ ଯୋଉ ଅଛନ୍ତି ସମସ୍ତେ ଗଲା ମାନେ କଂସ ମହାରାଜ କହିବେ, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି।
ଏଇଟା ଟିକେ ବ୍ୟକ୍ତିଗତ ପ୍ରଶ୍ନ ହେଇପାରେ, କିନ୍ତୁ ଆପଣଙ୍କର ପତ୍ନୀ ଆପଣଙ୍କୁ ମଧ୍ୟ କଂସ ମହାରାଜ ବେଳେବେଳେ କହିଥାନ୍ତି?
ନା, ସେଇଟା ତ ତାଙ୍କ ମୁହଁରୁ ବାହାରିନି, କିନ୍ତୁ କଂସ ଭୂମିକାରେ ଅଭିନୟ କରୁଥିବାରୁ ମୋ ପରିବାରର ସମସ୍ତ, ମୋ ପୁଅ ଝିଅ, ମୋ ବାପା ମା ତ ନାହିଁ ସେ, ତାପରେ ସମସ୍ତେ ଆମ ଅଞ୍ଚଳ କାହିଁକି ସମଗ୍ର ଓଡ଼ିଶାରେ ସମସ୍ତେ ବହୁତ ଖୁସିରେ ଆଦର କରନ୍ତି।
ସମଗ୍ର ଓଡ଼ିଶାରେ ଆପଣ ଠିକ କହିଛନ୍ତି, ସମଗ୍ର ଓଡ଼ିଶାରେ ଗୋଟିଏ ଆଦରଣୀୟ ଫିଗର ହିସାବରେ ଆପଣଙ୍କର ଇଏ ଆସିଛି। କିନ୍ତୁ ଚରିତ୍ର ସେୟା ନୁହେଁ, କଂସ ଚରିତ୍ର ସେୟା ନୁହେଁ। କଂସ ମାରିବା ପାଇଁ ଚେଷ୍ଟା କରିଥିଲା ଏବଂ କଂସ ଯୋଉ ବଦ୍ଧ କରିବା ପାଇଁ ଚେଷ୍ଟା କରିଥିଲା, ତାର ଯୋଉ ଭଣଜା ଭାଣିଜୀମାନଙ୍କୁ ବଦ୍ଧ କରିବା ପାଇଁ ଚେଷ୍ଟା କରିଥିଲା। କଂସ ଚରିତ୍ର ଭାରି ହିଂସ୍ରକ ଚରିତ୍ର ଥିଲା।
ହିଂସ୍ରକ ଚରିତ୍ର, କିନ୍ତୁ ନିଜ ଜୀବନକୁ ତ ବଞ୍ଚେଇବା ପାଇଁ ସେ କରିବ ସେତିକି। ଆଉ ଯାହାକି ସେଇଟା ଗୋଟିଏ ସନ୍ଦେଶ ମଧ୍ୟ ଯେ ଯିଏ ଅନ୍ୟାୟ କରିବ ସେ ଦମନ ହେବ, ଏଇଟା ତାର ମୁଖ୍ୟ।
ଆପଣଙ୍କୁ ଲାଗେ, ଆପଣ ତ ଏତେ ଦିନ ହେଲା କରି ଆସୁଛନ୍ତି ଏଇ ଯୋଉ
ଶୁଣନ୍ତୁ, ଯେତେବେଳେ ଇଂରେଜ ମାନେ ଏଠିକି ଆସିଥିଲେ ବରଗଡ଼କୁ, ବରଗଡ଼ରେ ଆରମ୍ଭ ହେଲା ଧନୁଯାତ୍ରା। ସେଇଟା କେବଳ ଇଂରେଜ ଏବଂ ପ୍ରଜାମାନଙ୍କ ଭିତରେ ତାର ଗୋଟେ କୃଷ୍ଣ ବଳରାମ ହେଲେ ସେଇ ପ୍ରଜା ଆଉ କଂସ ହେଲା ଇଂରେଜ, ତାକୁ ନେଇ ଧନୁଯାତ୍ରା ଆରମ୍ଭ ହୋଇଥିଲା। ଯେତେବେଳେ ଦମନ ହେଇଗଲା, ଇଂରେଜ ମାନେ ଆମର ଭାରତବର୍ଷ ଛାଡ଼ି ପଳେଇଗଲେ ଏଠୁ, ତାପରେ କୃଷ୍ଣଙ୍କର ଯେମିତି ଆମର ପ୍ରଜାମାନଙ୍କର ଜୟ ହେଲା, ସ୍ୱାଧୀନ ଭାରତ ହେଇଗଲା, ଠିକ ସେମିତି କଂସ ଯେତେବେଳେ ତାର
ଆପଣଙ୍କୁ ଲାଗେ, ଆପଣ ଏତେ ଦିନ ହେଲା ଅଭିନୟ କରି ଆସୁଛନ୍ତି, ଆପଣଙ୍କୁ ଲାଗେ ଲୋକଙ୍କର ଗୋଟେ ପୁରାଣ ପ୍ରତି ଆଗ୍ରହ ଆସୁଛି ବୋଲି?
ନିଶ୍ଚୟ। ଏବେ ତ ସରକାର ବି ଯେତିକି ତାମାନେ ପ୍ରୋତ୍ସାହନ ଦେଲେଣି ଯେ ସଂସ୍କୃତି, କଳା, ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ, ସେ ଲୋକେ ଏବେ ପୁରାଣ ପ୍ରତି ଆହୁରି ରିସର୍ଚ୍ଚ ମଧ୍ୟ କରୁଛନ୍ତି ଏବଂ ପୁରାଣରୁ ଯେତିକି ବି ଅତ୍ୟାଧୁନିକ ଜିନିଷ, ଆଧୁନିକ ଜିନିଷ ବାହାରିଛି, ସେଇଟା କେବଳ ପୁରାଣର ଆଗରୁ ଥିଲା।
ହୃଷିକେଶ ବାବୁ, ଏ ଆପଣଙ୍କର ଯୋଉ ସଂଳାପ କୁହନ୍ତୁ କି ଯୋଉ ଆଟାୟାର କୁହନ୍ତୁ, ବେଶ ପୋଷାକ, କୁହନ୍ତୁ କି ଆପଣଙ୍କର ଯେଉଁ ରିଚ୍ ଅଛି, ସବୁ ଲୋକ ଯେଉଁ ଓଡ଼ିଶାର ସବୁ ଲୋକ ଭଲ ପାଉଛନ୍ତି, ଦେଖିକି କଂସ ମହାରାଜ ବୋଲି ଭାବିକି ଭଲ ପାଉଛନ୍ତି, ଏ ଭିତରେ ଆପଣ ଫିଲ୍ମ ସିରିଆଲରେ ବି ପାଦ ଦେଲେଣି।
ହଁ, ସୁଯୋଗ ଯେହେତୁ ମିଳିଛି, ଗୋଟିଏ ଓଡ଼ିଆ ଚଳଚ୍ଚିତ୍ର ଅଶୋକ ସମ୍ରାଟ, ଯେଉଁଟାକି ଅରିନ୍ଦମ ବାବୁ ଆମ ହିରୋ ଅଛନ୍ତି, ସେଇଠି ମୁଁ ଯମ ଭୂମିକାରେ ଅଭିନୟ କରିଛି। ଆଉ ଏବେ ଯେଉଁ ଚାଲିଛି ତରଙ୍ଗରେ ତେଜସ୍ୱିନୀ, ସେଥିରେ ମଧ୍ୟ ମୁଁ ଗୋଟିଏ ଅନ୍ଧାରୀଗଡ଼ ରାଜା ଭୂମିକାରେ ଅଭିନୟ କରିଛି।
ଦର୍ଶକ ବନ୍ଧୁ, ଆପଣଙ୍କୁ ବେଳେବେଳେ ଲାଗେ ଯେ କେବଳ ବରଗଡ଼ରେ ଧନୁଯାତ୍ରା ହୁଏ ବୋଲି, କିନ୍ତୁ ମୁଁ ଯେତିକି ଜାଣିଛି ପଶ୍ଚିମ ଓଡ଼ିଶାର ପ୍ରାୟ ବହୁ ଜାଗାରେ ବି ଧନୁଯାତ୍ରା ହୁଏ। କିନ୍ତୁ କଂସ ମହାରାଜ, ଏଇ ଯେଉଁ ଧନୁଯାତ୍ରା ହୁଏ, ଏ କାହିଁକି ବରଗଡ଼ ଧନୁଯାତ୍ରା ପରି ଫେମସ୍ କାହିଁକି ହୁଏନି? କାହାକୁ ଛୋଟ କରିବେନି।
ହଁ, ନା, କାହାକୁ କିଏ ଛୋଟ କରନ୍ତି ନାହିଁ, କିନ୍ତୁ କହିବା ମାନେ ହେଲା, ଦେଖନ୍ତୁ, ପୁରୀର ଶ୍ରୀକ୍ଷେତ୍ର, ସେଇଠି ରଥଯାତ୍ରା ହେଉଛି, ଗାଁ ଗଣ୍ଡା ମାନଙ୍କରେ ମଧ୍ୟ ରଥଯାତ୍ରା ହେଉଛି, ହେଲେ ମଧ୍ୟ ପୁରୀ ସାଙ୍ଗରେ କେତେବେଳେ ବି ସେ ସମାନ ହେଇପାରିବ ନାହିଁ।
ଛୋଟ କରୁନି, କାହିଁକି ହୁଏନି? ହଁ, କାହିଁକି ହୁଏନି? ଆଚ୍ଛା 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 ହୁଁ ହୁଁ ହୁଁ
ଏଇଟା ଯେହେତୁ ବିଶ୍ୱ ପ୍ରସିଦ୍ଧ ରଙ୍ଗମଞ୍ଚ, ଯେତେ ନହେଲେ ବି ସେଇଟା ବିଶ୍ୱ ପ୍ରସିଦ୍ଧ, ସେମାନେ କେହି ବି ଖବରକାଗଜରେ କିମ୍ବା ବି ଆପଣମାନେ ମଧ୍ୟ କହିପାରିବେ ନାହିଁ।
ହୁଁ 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 ହୁଁ
ତ ଯେହେତୁ ଏ ଧନୁଯାତ୍ରା ବରଗଡ଼ ଭଳି ଧନୁଯାତ୍ରା ଅନ୍ୟ ଜାଗାରେ ବି ହେଉଛି, ସେଇଟା ଭାବନ୍ତୁ ଯେ ବରଗଡ଼ ଧନୁଯାତ୍ରାର ପ୍ରଚାର ପ୍ରସାର କରୁଛନ୍ତି, ବରଗଡ଼ ଧନୁଯାତ୍ରାର ସେଇଟା ପ୍ରଚାର ପ୍ରସାର ଚାଲିଛି।
ହୁଁ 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 ହୁଁ। ଆଉ ସେଠି ଯୋଉ କଂସମାନଙ୍କୁ ଆପଣ ଭେଟିଛନ୍ତି କେତେବେଳେ?
ହଁ, ସମସ୍ତେ ଆମଙ୍କର ଭାଇଚାରା ଅଛି, ସମସ୍ତେ ଆସନ୍ତି, ମୋତେ ସମସ୍ତେ ସମ୍ମାନ ଦିଅନ୍ତି।
ଆପଣ ଗୋଟେ କଂସ କ୍ଲବ ଅଛି ନା କଣ?
ନା ନା, କଂସ କ୍ଲବ ବି ଏମିତି କିଛି ନାହିଁ। କଂସମାନଙ୍କର ଆମେ ସମସ୍ତେ ତ ଯିଏ ଯାହାର ପେଟ ପାଟଣା ପାଇଁ ସମସ୍ତେ କାମ କରନ୍ତି, ହଁ, ବ୍ୟସ୍ତ ଅଛନ୍ତି, ଏମିତି କିଛି ନାହିଁ।
ବ୍ୟସ୍ତ ଅଛନ୍ତି। ହୁଁ ହୁଁ ହୁଁ
କିନ୍ତୁ ମୋତେ ଯେହେତୁ ବିଶ୍ୱ ମଞ୍ଚ ବରଗଡ଼ ଯେହେତୁ ଅଭିନୟ କରୁଛି, ମୋଠୁ ବୟୋଜ୍ୟେଷ୍ଠ କଳାକାରମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ କହନ୍ତି ଯେହେତୁ ବିଶ୍ୱ ମଞ୍ଚର କଳାକାର ସେ ସମସ୍ତେ ଅତି ସ୍ନେହ କରନ୍ତି।
ହୁଁ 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 ହୁଁ। ହଁ, ଆପଣ ହେଉଛନ୍ତି କ୍ୟାପ୍ଟେନ୍।
ନା ନା, କ୍ୟାପ୍ଟେନ୍ ନୁହଁ ମୁଁ, ସେ କ୍ୟାପ୍ଟେନ୍ କିଛି ନାହିଁ, ମୁଁ ଲିଡର ବି ନୁହଁ ତାଙ୍କର କିଛି, ସମସ୍ତେ ଆଦର କରନ୍ତି ମୋତେ।
ଆପଣ କହୁଛନ୍ତି କେବଳ ବରଗଡ଼ ଧନୁଯାତ୍ରାର ପ୍ରଚାର ପ୍ରସାର ପାଇଁ ହୁଏ।
ସେଟା ଭାବିବେ ଆପଣ ନିଶ୍ଚୟ, ସମସ୍ତେ ଭାବିବେ ସେଇ କଥା, ଯେହେତୁ ସେଇଟା ବିଶ୍ୱ ପ୍ରସିଦ୍ଧ ନୁହଁ, ଆଞ୍ଚଳିକ ଧନୁଯାତ୍ରା, ଜିଲ୍ଲାସ୍ତରୀୟ ଧନୁଯାତ୍ରା ସେ ଯେଉଁ ହେଉଛି, ସେଠି ବି ଏମିତି ମୀନା ବଜାର, ଦୋଳି ସବୁ କିଛି ଆସୁଛି, କିନ୍ତୁ ଏଇଟା ବିଶ୍ୱ ପ୍ରସିଦ୍ଧ ଯେହେତୁ ସେମାନେ ମଧ୍ୟ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ସମ୍ମାନ ଦେଉଛନ୍ତି।
ହୁଁ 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 ହୁଁ। ଆପଣଙ୍କ କଥା ଟିକେ ଟିକେ ଗର୍ବ ରହୁଛି କି?
ନା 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 ନା, ଟିକେ ବି ଗର୍ବ ନାହିଁ ଆଜ୍ଞା।
ଗର୍ବ ରହୁନି। ପ୍ରକୃତରେ ଗୋଟେ ଉଦାହରଣ ହେଉଛନ୍ତି ଲୋକକଳା। ସାଧାରଣ ତଳସ୍ତର ଯୋଉ ଲୋକକଳାଟା ଆସିକି ମଞ୍ଚ ଉପରକୁ ପହଞ୍ଚି ଯାଇଛି ନାଇଁ କଣ? ଏମିତି ଆପଣଙ୍କୁ ଲାଗେ ଏମିତି ବହୁତ କଳାକାର ରହିଯାଇଛନ୍ତି ବୋଲି?
ହଁ, କଳାକାର ତ ଅଛନ୍ତି, କିନ୍ତୁ ଯିଏ ଯେଉଁ ସ୍ତରରେ ଅଛି ସମସ୍ତେ ଉପରକୁ ଯିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ କାହାକୁ କେତେବେଳେ
ହଁ। ହୁଁ ହୁଁ ହୁଁ। ସମସ୍ତଙ୍କ ଭାଗ୍ୟରେ ନାହିଁ ଯେ କଂସ ଭୂମିକାରେ ବରଗଡ଼ରେ ଆସି ଅଭିନୟ କରିବେ।
ନା, ସେଟା ତ ମୁଁ କହିପାରିବିନି ଆଜ୍ଞା, କାହାର ଭାଗ୍ୟରେ ଅଛି କାହାର ଭାଗ୍ୟରେ ନାହିଁ।
ହୁଁ ହୁଁ
ଯେହେତୁ ମୁଁ ନିଜେ ଅଭିନୟ କରୁଛି 9 ବର୍ଷ ହେଲାଣି, ଜଗନ୍ନାଥଙ୍କର ଆଶୀର୍ବାଦ, ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଏବଂ ବରଗଡ଼ବାସୀଙ୍କର ଆଶୀର୍ବାଦରୁ ଆଜି ମୁଁ ଏଇ ଧନୁଯାତ୍ରା ମଞ୍ଚରେ ଅଭିନୟ କରୁଛି କଂସ ଭୂମିକାରେ।
ହୁଁ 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 ହୁଁ
ସେଟା ମୁଁ କହୁନି ଯେ ମୁଁ ନିଜେ ଏଇଟା, ମୁଁ କେହି ନୁହଁ।
ହୁଁ ହୁଁ ହୁଁ। ଆପଣ ଯଦି ଚାହିଁବେ, ଆପଣ ପୁଅ ବି ଯଦି ଅଭିନୟ କରିବାକୁ ଆପଣ ଆଲାଉ କରିବେ?
ନା, ଶୁଣନ୍ତୁ, ମୁଁ ତ ଚେଷ୍ଟା କରିବି କଂସ ଭୂମିକାରେ ସେ ଅଭିନୟ ନ କରୁ, କାହିଁକି ସେ ପାଠ ପଢ଼ିବ।
ଆଉ ମାନେ ବାପା ଯୋଉ ଭୁଲଟା କରୁଛି ସେ ଭୁଲଟା ପୁଅ ନ କରୁ।
ନାଇଁ, ସେଟା ଭୁଲ ନୁହଁ, କିନ୍ତୁ ତା ଭାଗ୍ୟରେ ଯଦି ଥିବ ଅଭିନୟ କରିବା ପାଇଁ।
ହଁ।
ମୋର ପୂର୍ବପୁରୁଷ କେହି କଂସ ଭୂମିକାରେ ଅଭିନୟ କରିନଥିଲେ।
ହୁଁ
ବାପା ଖାଲି ଗାଁ ନାଟକରେ ରାଜା ଭୂମିକାରେ ଅଭିନୟ କରୁଥିଲେ।
ହୁଁ
ମୋର ଯେ କାକା ଅଛନ୍ତି ସେ ବି ଗାଁ ନାଟକରେ, ସେତେବେଳେ ତ ନଥିଲା ଯେ ଝିଅ ପିଲାମାନେ ଅଭିନୟ କରିବେ, ମୋ କାକା ହିରୋଇନ ଭୂମିକାରେ ସେ ଅଭିନୟ କରେ ସେତେବେଳେ, ଯେ ମହାଭାରତରେ ସୁଭଦ୍ରା ରୋଲ କରୁଥିଲା।
ହୁଁ ହୁଁ।
ଏମିତି ଅନେକ ତାଙ୍କର ପିଲାବେଳେ ଦେଖିଛୁ।
ଆପଣ ଯେତେବେଳେ ଯୋଉ ମଞ୍ଚ ଉପରେ, ଯୋଉ କଂସ ଦରବାର ମଞ୍ଚ ଉପରେ ଆପଣ ଯେତେବେଳେ ନେତା କିମ୍ବା ଅଫିସରଙ୍କୁ ଯେତେବେଳେ କୁହନ୍ତି, ଆପଣ ହୃଷିକେଶ ଭୋଇ କଥା ମନେ ପଡ଼ିବ, ଆପଣ ଥରି ଯାଆନ୍ତିନି?
ନା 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 ନା, ମୁଁ ତ ସେ ହୃଷିକେଶ ଭୋଇକୁ ଭୁଲିଯାଏ ସେ 11 ଦିନ ହୃଷିକେଶ ଭୋଇ ସେ।
ହୁଁ ହୁଁ ହୁଁ। କିନ୍ତୁ ମୋ ଜାଣିବା ଭିତରେ ଆପଣ କାହାକୁ ଟାଣୁଆ ଅର୍ଡର ଦେଇନାହାନ୍ତି।
ନା ନା, ଟାଣୁଆ ଅର୍ଡର ଯୋଉଠି ଯିଏ ଅନ୍ୟାୟ କରୁଛି ତାକୁ ଦେଖିଲେ ମୁଁ ସାଙ୍ଗେ ସାଙ୍ଗେ କୁହେ।
ହୁଁ ହୁଁ।
ଟାଣୁଆ ଅର୍ଡର କହିଲେ କ'ଣ, ସେଇଟା ଧରନ୍ତୁ ମୋ ନିଜକୁ ବଞ୍ଚିବା ପାଇଁ ମୁଁ ଯେତେ କଳ କୌଶଳ କରି କହୁଛି, ସେଇଟା କଂସ ବଞ୍ଚିବା ପାଇଁ ଯାହାକୁ ନିର୍ଦ୍ଦେଶ ଦଉଛି ସେ କେବଳ ତାର ବଞ୍ଚିବା ପାଇଁ, କଂସ ମହାରାଜ ବଞ୍ଚିବା ପାଇଁ।
ଆପଣ ହଁ, ହୃଷିକେଶ ଭୋଇ ବଞ୍ଚିବା ପାଇଁ। ହୁଁ। ଆପଣ କଣ ମୋଦିଙ୍କୁ ଅର୍ଡର ଦେଇପାରିବେ ଯେ ଲୋକ ପଇସା ଯୋଉ ଉଠାଉଛନ୍ତି, 4,500 ଟଙ୍କା ଉଠାଉଛନ୍ତି, 30,000 ଲେଖା ଉଠାନ୍ତୁ, ଏଇଟା ତ ଭାରି ବଡ଼ ନ୍ୟୁଜ୍ ହେଇଯିବ, ଆପଣ ଦେଇପାରିବେ
ନା, ଶୁଣନ୍ତୁ, ସେଇଟା ରାଜନୈତିକ।
ନା? ରାଜନୀତି ଲୋକଙ୍କୁ ଆପଣ ଦିଅନି ଲୋକ।
ନା ନା ନା, ଶୁଣନ୍ତୁ, ଏଇଟା ରାଜତନ୍ତ୍ର।
ହୁଁ
ମୁଁ ସାମାନ୍ୟ ସେ କଥା ମାନଙ୍କର ମୁଁ କାହିଁ ମୁଣ୍ଡ ପୁରେଇବି ଏବେ ମୋର?
ହୁଁ। ସେଇଥିପାଇଁ କହୁଛି କଂସ ମହାରାଜ କେବେ ଟାଣୁଆ ଅର୍ଡର ଦିଅନ୍ତିନି।
ନା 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 ନା, ଟାଣୁଆ ଅର୍ଡର ମୁଁ ଦିଏ। ମୋର ମନ୍ତ୍ରୀକୁ ମୁଁ କହିବି ଯେ ଜରାସଣ୍ଢ ମୋର ଯଜ୍ଞ ଅଶ୍ୱକୁ ପଥରୁଦ୍ଧ କରିଛି, ତାକୁ କେମିତି ଜୟ କରିବା, ତାକୁ ବନ୍ଦୀ କରି ନେଇ ଆସିବା, ସେୟା ମୁଁ କହିବି।
ହୁଁ ହୁଁ
ଆଉ ସେ ମୋର ନିର୍ଦ୍ଦେଶକୁ ମୋର ମନ୍ତ୍ରୀ ପରିଷଦ ମାନିବା ପାଇଁ ବାଧ୍ୟ।
ଆପଣ ଯୋଉ ରାଜନୈତିକ ଲୋକମାନେ ଆସନ୍ତି
ଗଣତନ୍ତ୍ର, ରାଜତନ୍ତ୍ରରେ ଗଣତନ୍ତ୍ରକୁ ମୁଁ କାହିଁ ସେ
ନା, ଆପଣଙ୍କ ମଞ୍ଚକୁ ଆସନ୍ତି ବେଳେବେଳେ, କିନ୍ତୁ ଆପଣ ସେମାନଙ୍କୁ ଟାଣୁଆ କଥା କହନ୍ତିନି।
ହଁ, ଆସନ୍ତି, ଅତିଥି ହୋଇ ଆସନ୍ତି, ଯେହେତୁ ଅତିଥି ଦେବ ଭବ, ମୁଁ ତାଙ୍କୁ ନିମନ୍ତ୍ରଣ କରିବି ଯେ ଆସନ୍ତୁ ମୋରି ମଞ୍ଚକୁ। ଆଉ ମୁଁ ସେଠି ଯଦି ତାଙ୍କୁ ଟାଣୁଆ କଥା କହିବି, ତାହେଲେ ଅତିଥି ଦେବ ଭବ ଏ ଶବ୍ଦଟା ଅବମାନନା ହେବ ନା।
କୋମଳ କଂସ ଟାଣୁଆ କଥା କହିବେନି। ଧନ୍ୟବାଦ କଂସ ମହାରାଜ ଏବଂ ମନ୍ତ୍ରୀ ମହୋଦୟ, ଆଜି ଖୋଲା କଥାରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। ନିଶ୍ଚିତ ଭାବରେ କଂସ ମହାରାଜ କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।